ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା କୁମ୍ଭାରୀ ଗାଁର ଦୁଇ ବାଇକ୍ ଚୋରକୁ ଧରିଛି ପୋଲିସ। ଗତ କିଛିଦିନ ତଳେ ସୁଦାମ ବର୍ଗତିଙ୍କ ବାଇକ୍ ଚୋରି ହୋଇଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଚୋରି ବାଇକ୍କୁ କୁମ୍ଭାରୀର ଏକ ଗ୍ୟାରେଜରେ ମରାମତି ହେଉଥିବାର ଦେଖି ଅଞ୍ଚଳବାସୀ ସଇଁତଲା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଜଣେ ଅଭିଯୁକ୍ତକୁ ଧରିବା ସହ ପଚରାଉଚରା କରିଥିଲା। ପରେ ଅଭିଯୁକ୍ତଙ୍କ ଘରୁ ପାଞ୍ଚଟି ଚୋରି ବାଇକ୍ ଜବତ କରି ଅଭିଯୁକ୍ତଙ୍କୁ ବଲାଙ୍ଗୀର ଜୁଭେନାଇଲ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଟିଏ ବାଇକ୍ ଜବତ କରିଛି। ତେବେ ଏନେଇ ଟିଟିଲାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତ 2/6/2023ରେ ଆମର ସଇଁତଳା PS case number 128 register ହେଇଥିଲା ଅଣ୍ଡର ସେକ୍ସନ୍ 379 IPCରେ। ଏଇଥିରେ କମ୍ପ୍ଲେନେଣ୍ଟ ସୁଶାନ୍ତ ସାହୁ ଅଫ୍ ଖଲିଆପାଲି କମ୍ପ୍ଲେନ୍ କରିଥିଲେ କି ତାଙ୍କର ମୋଟର ସାଇକେଲଟା ଚୋରି ହେଇଯାଇଥିଲା ବୋଲିକି ଏବଂ ସେଥିରେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା ଏବଂ ରେସ୍ପେକ୍ଟେଡ୍ SP sir ବଲାଙ୍ଗୀରଙ୍କର ଲିଡରସିପ୍ରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ଏବଂ ଆମେ ସେଥିରେ ପାଞ୍ଚଟା ବାଇକ୍ ଏବଂ ଜଣକୁ ଆରେଷ୍ଟ କରିକି ସେଦିନ ହିଁ ଫରୱାର୍ଡ଼ କରିଦେଇଥିଲୁ। ତାପରେ ସେଇ କେସ୍ କନେକ୍ସନରେ ଆମେ ବର୍ତ୍ତମାନ ଆଉ ଜଣେ ତାଙ୍କର କୋ ଏକ୍ୟୁଜ୍ ସୁଭାଷ ବାଗ ଏଲାଇସ୍ ଆତା, ଏଜ୍ ହେବ 24 year, son of late Tilbag, village କୁମ୍ଭାରୀର, ସଇଁତଳା ପିଏସ୍ର ବାସିନ୍ଦା ସେ, ତାଙ୍କୁ ମଧ୍ୟ ଆରେଷ୍ଟ କରିଛୁ ଏବଂ ତାଙ୍କ ପୋଜିସନରୁ ଗୋଟେ ହିରୋ HF Don bike seize ହେଇଛି।
ଟିଟିଲାଗଡ଼ରୁ ବିଶାଲ ଅଗ୍ରୱାଲଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.